This short movie is based on real incidents inspired by news reports. It portrays the dark consequences of smoking, drinking, and drug abuse. Our sole purpose is to spread awareness and encourage society to stay away from addiction. Scenes of substance use shown here are not real, but dramatized to convey a message.
ଏ କି ପ୍ରେମ ପ୍ରେମ, ଏ କି ପ୍ରେମ, ମରଣ ଡାକି ନିଏ। ଓଠ ପୁଡ଼େ, ଛାତି ଜଳେ, ଘର ଭାଙ୍ଗି ଯାଏ। ମୃଗ ମାୟା ସ୍ୱପ୍ନ ଛାୟା, ବିରହ ଗୀତ ଗାଏ। ନୁହେଁ ଶାନ୍ତ ଦେହ କ୍ଳାନ୍ତ, କାନନେ ହଜି ଯାଏ। ରୋ। ଏ କି ପ୍ରେମ ପ୍ରେମ, ଏ କି ପ୍ରେମ, ମରଣ ଡାକି ନିଏ। ଓଠ ପୁଡ଼େ, ଛାତି ଜଳେ, ଘର ଭାଙ୍ଗି ଯାଏ। ମୃଗ ମାୟା ସ୍ୱପ୍ନ ଛାୟା, ବିରହ ଗୀତ ଗାଏ। ନୁହେଁ ଶାନ୍ତ ଦେହ କ୍ଳାନ୍ତ, କାନନେ ହଜି ଯାଏ। ଓହୋ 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 ଓହୋ।
ତୋ ବାପା ହେଉଛନ୍ତି କୋଟିପତି, ଆଉ ତୁ ହେଉଛୁ ଏକମାତ୍ର ପୁଅ ଆଲୋକ। ତୋର ନା ଅଛି ପଇସାର ଅଭାବ, ନା ଅଛି ସାଙ୍ଗସାଥିର ଅଭାବ। ଗ୍ରାଜୁଏସନ କରୁଥିବା ଶିକ୍ଷିତ ଇଞ୍ଜିନିୟର, ଟିକେ ମଦ ପିଇବୁ?
ନା ରେ, ବାପା ଜାଣିଲେ ଘରେ ରହିବାକୁ ଦେବେନି।
ତୋ ଭଳି ଡରପୋକ ଲୋକ ମୁଁ ଜୀବନରେ ଦେଖିନି। ବାପାର ଗୋଟିଏ ପୁଅ ହେଲେ ପୁଅର ସବୁ ଅପରାଧ ମାନି ନିଅନ୍ତି ବାପା, କିଛି କହନ୍ତି ନାହିଁ। ନେ ପିଇଦେ, ଏଇଟା ହଉଛି ହନି ପେଗ। ଟିକେ ନିଶା ହେବାର ଅଛି ନା।
ସତରେ? ଦେ।
ମୁଁ କାଲୁ କହୁଥିଲି ସାର୍, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଛି, ଆପଣ ଶୀଘ୍ର ଆସନ୍ତୁ ସାର୍।
ସାର୍, ସାର୍, କେମିତି ଅଛି ସାର୍?
ଠିକ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର। ଠିକ୍ ଅଛି।
ଠିକ୍ ଅଛି ବାପା?
ହଁ ବାପା, ସାମାନ୍ୟ ଟିକେ ଗୋଡ଼ରେ ବାଜିଛି। ସରି ବାପା। ଏମିତି ଭୁଲ ଆଉ କେବେ ବି ହବନି। ଡାକ୍ତର କହିଛନ୍ତି ଗୋଟିଏ ସପ୍ତାହ ବିଶ୍ରାମ ନେଲେ ଠିକ୍ ହେଇଯିବ।
ଅଙ୍କଲ, ଆଲୋକର ଗୋଟେ ଭଲ ଗୁଣ ହେଉଛି ସବୁବେଳେ ସେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଏ। ଆଜି ଯେତେବେଳେ ସେ ଗାଡ଼ି ଚଲାଉ ଚଲାଉ ପୋଲ ଉପରେ ତାର ଆକ୍ସିଡେଣ୍ଟ ହେଇଗଲା, ସେ ହେଲମେଟ୍ ହିଁ ତାକୁ ରକ୍ଷା କଲା। ଆଉ ସବୁବେଳେ ସେ ଆଇସି ବାଲା ହେଲମେଟ୍ ପିନ୍ଧିଥାଏ, ଆଉ ହେଲମେଟ୍ ଥିଲା ବୋଲି ଆଜି ତାର ଜୀବନ ବଞ୍ଚିଗଲା।
ହେଲମେଟ୍ ପିନ୍ଧିବା ତ ବହୁତ ଭଲ ଅଭ୍ୟାସ, କିନ୍ତୁ ମୋ କଥା ହେଲା ଦୁର୍ଘଟଣା ଘଟିଲା କିପରି? ଆଲୋକ ତ ସାବାଳକ ହେବା ଦିନରୁ ବାଇକ୍ ଚଳେଇ ଆସୁଛି, କେବେ ବି ଏମିତି ହେଇନାହିଁ। ଆଜି କାହିଁକି ହେଲା ମୁଁ ତ ବୁଝିପାରୁନି।
ଆପଣ କେମିତି ଜାଣିବେ ସାର୍? ଆପଣ କେବଳ ଆପଣଙ୍କ କମ୍ପାନୀ ଆଉ ଟଙ୍କା କଥା ଜାଣୁଛନ୍ତି। ପୁଅ ପଇସା ମାଗିଲେ ସଙ୍ଗେ ସଙ୍ଗେ କ'ଣ ପାଇଁ ଦରକାର ନ ପଚାରି ଟଙ୍କା ଦେଇ ଦେଉଛନ୍ତି। ଆପଣଙ୍କ ଦାୟିତ୍ୱହୀନତାର ସୁଯୋଗ ନେଇ ଆପଣଙ୍କର ପୁଅ ଗୁଣଧର ପୁଅ ମଦ ପିଇ ନିଶାରେ ବାଇକ୍ ଚଲାଇଲେ ଦୁର୍ଘଟଣା ହେବ ନା ତ ନିରାପଦ ରହିବ?
ଆଲୋକ, ତୁ ମଦ ପିଇ ଗାଡ଼ି ଚଲାଇଥିଲୁ?
ସରି ସରି ବାପା, ଏମିତି ଭୁଲ ଆଉ କେବେ ବି ହବନି।
ତୋର ଏଇ ସାଙ୍ଗସାଥି ସବୁ ତ୍ୟାଗ କରିଦେ। ତୋ ସାଙ୍ଗମାନେ ଆଦୌ ଭଲ ନୁହନ୍ତି। ଏଇ, ତୋ ନାଁ କ'ଣ?
ସାର୍, ମୋ ନାଁ ପ୍ରିୟବ୍ରତ ସାର୍। ଡାକ ନାଁ କାଲୁ। ମୋତେ ଲୋକମାନେ କାଲୁ କାଲୁ ବୋଲି ଡାକନ୍ତି।
ଆଉଟ୍। ତୋ ସାଙ୍ଗସାଥି ସବୁ ତ୍ୟାଗ କରିଦେ। ଏମାନେ ଆଦୌ ଭଲ ଲୋକ ନୁହନ୍ତି। ତୁମମାନଙ୍କ ପାଇଁ ମୋ ପୁଅଟା ଆଜି ବିଗିଡ଼ି ଯାଇଛି। ମୁଁ ଚାହେଁ ନା ତମେମାନେ କେହି ସମ୍ପର୍କ ରଖ।
ସାର୍, ଆପଣ ଖରାପ ଭାବିନି, ବରଂ ଏଇ କାଲୁର ବାପା ଆପଣଙ୍କୁ କହିବା କଥା, ଆପଣଙ୍କର ପୁଅ ଯେପରି ତାଙ୍କର ପୁଅ ସହିତ ମିଳାମିଶା ନ କରୁ। କାଲୁର ବାପାର କ'ଣ ଅଛି? ସେ ମିଡିଲ କ୍ଲାସର ପରିବାରର, ଆଉ ଆପଣଙ୍କ ପୁଅ ହାଇ କ୍ଲାସ। ଆପଣଙ୍କର ପୁଅ ହିଁ ନ ତାକୁ ନିଶ୍ଚିତ। ଶୁଣ ବାପା କାଲୁ ଓର ପ୍ରିୟବ୍ରତ, ଆଲୋକ ଧନୀ ଘର ପିଲା, ତା ସହିତ ମିଶିଲେ ତୁମେ ହିଁ ଦିନେ ନଷ୍ଟ ହୋଇଯିବ। ଆଜି ମଦ, କାଲି ଜୁଆ, ତାପରେ ନାରୀ ସଙ୍ଗ। କୁସଙ୍ଗ ତ୍ୟାଗ କରିବା ବୁଦ୍ଧିମାନର କର୍ତ୍ତବ୍ୟ।
ଧନ୍ୟବାଦ ସାର୍।
କହୁଥିଲେ?
ମୁଁ ଥାନାର ଓସି କହୁଥିଲି।
ନମସ୍କାର, ନମସ୍କାର ସାର୍, କୁହନ୍ତୁ ସାର୍।
ଆପଣଙ୍କ ପୁଅ ଆଲୋକ କାର ଚଳାଇ ଫୁଟପାଥରେ ଶୋଇଥିବା କେତେକ ଲୋକଙ୍କୁ ଚପାଇ ଦେଇଛି। ସେମାନେ ସିରିୟସ୍ ମେଡ଼ିକାଲରେ ଅଛନ୍ତି। ଆପଣଙ୍କ ପୁଅକୁ ଗିରଫ କରାଯାଉଛି। ଟେଷ୍ଟ କରି ଜଣାପଡ଼ିଛି ଯେ ଗାଡ଼ି ଚଳାଇବା ବେଳେ ସିଏ ଡ୍ରିଙ୍କ କରିଥିଲା। ଆପଣ ଥାନାକୁ ଆସି ଥରେ ଦେଖା କରି ଯାଆନ୍ତୁ।
ସରି ସାର୍, ମୁଁ ମୋ ସେକ୍ରେଟାରୀ ବ୍ରଜବାବୁଙ୍କୁ ପଠାଉଛି। ମୋ ପୁଅ ଯଦି ଅନ୍ୟାୟ କରିଛି, ନିଶ୍ଚିତ ତାର ଶାସ୍ତି ପାଇବା ଦରକାର। ବର୍ତ୍ତମାନ ମୋ ପୁଅ ପାଇଁ ମୁଁ ଟେନସନ୍ ନୁହେଁ। ମୋ ନିକଟରେ ଦୁର୍ଘଟଣାରେ ପୀଡ଼ିତ ଲୋକମାନଙ୍କର ଚିକିତ୍ସା ମୋର ପ୍ରଥମ ଦାୟିତ୍ୱ। ବ୍ରଜବାବୁ।
ସାର୍, କଣ ହେଲା?
ମୋର ଏକମାତ୍ର ପୁଅ ଆଲୋକ ଡ୍ରିଙ୍କ କରି କାର ଡ୍ରାଇଭ କରି ଫୁଟପାଥରେ ଥିବା ଲୋକଙ୍କୁ ଚପାଇ ଦେଇଛି। ସେମାନେ ଏବେ ମେଡିକାଲରେ, ଆଉ ସେ ବାବୁ ଏବେ ଥାନାରେ ଅଟକ ଅଛି।
କିଛି ଟଙ୍କା ଥାନାର ବଡ଼ ବାବୁଙ୍କୁ ଦେଇ ଦିଅନ୍ତୁ। ଯେଉଁମାନେ ଆକ୍ସିଡେଣ୍ଟ ହୋଇଛନ୍ତି ସେମାନଙ୍କୁ ଚିକିତ୍ସାରେ ଯାବତୀୟ ଖର୍ଚ୍ଚ ବହନ କରିବା ସହିତ ସେମାନଙ୍କର ପରିବାରକୁ କିଛି ଅନୁକମ୍ପା ରାଶି ଦେଲେ ସେମାନେ କେସ୍ କରିବେନି।
ନା, ତାର କିଛି ଦିନ ଜେଲ ଖଟିବା ଉଚିତ। ମୁଁ ତାକୁ କହିଥିଲି ନିଶା କର, ମଦ ପିଇବା ଗୋଟେ ବ୍ୟାଡ୍ ହ୍ୟାବିଟ୍। ଜଣେ ଲୋକ ମଦ ପିଇଲେ ସବୁ ପ୍ରକାର ଅପରାଧ କରିପାରେ, ଚୋରି, ଡକାୟତି, ରେପ୍ ଏବଂ ମର୍ଡର କରିବା ପାଇଁ ବି ବିବେକ ତାକୁ ନିୟନ୍ତ୍ରଣ କରିପାରେ ନାହିଁ। ସେ ଶୁଣି ନଥିଲା। ସାଧାରଣ ନିରୀହ ଲୋକଙ୍କ ଯନ୍ତ୍ରଣା କଣ ସେ ବୁଝୁ? ଥାନା ବାବୁଙ୍କୁ କହିଦିଅ 6 ମାସ ଆଗରୁ ଯେପରି ତାକୁ ନ ଛାଡ଼ିବେ। ମୁଁ ଯାଉଛି ମେଡିକାଲ। ଏହି ଅପରାଧରେ ମୁଁ ବି ସମାନ ଦାୟୀ, ଯେହେତୁ ମୁଁ ବାପାର କର୍ତ୍ତବ୍ୟ ସଠିକ ଭାବରେ ପାଳନ କରିପାରିବି।
ସାର୍।
Yes Mister Brajanath, be quick. ଆପଣ ଯାଆନ୍ତୁ।
ସରି ବାପା।
ଓ ଆଲୋକ, welcome welcome. ତାହେଲେ 6 ମାସ ଜେଲ ପରେ ଶୁଭ ପଦାର୍ପଣ।
ସରି ବାପା, ଏମିତି ଭୁଲ ଆଉ କେବେ ବି ହବନି।
ତୁମେ ଯେତେବେଳେ 7 ବର୍ଷର ବୟସର, ସେ ସମୟରେ ତୋର ମା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା କ'ଣ ପାଇଁ ଘଟିଥିଲା ଜାଣିଛ ତ? ତୁମ ବାର୍ଥଡେ ଦିନ ତୁମ ମାଆଙ୍କର କୋଲ୍ଡ ଡ୍ରିଙ୍କ ସହିତ ମୁଁ ଟିକେ ହ୍ୱିସ୍କି ମିଶାଇ ଦେଇଥିଲି। ଭାବିଥିଲି କ'ଣ ହେବ, ମୋର ଭୁଲ ପାଇଁ ନିଶାଗ୍ରସ୍ତ ଅବସ୍ଥାରେ ଭୁଲବଶତଃ ସୁଇମିଂ ପୁଲ୍ ଭିତରେ ଖସି ପଡ଼ିଥିଲା, ଆଉ ଉଠି ପାରିନଥିଲା।
ତାପରେ?
ଆମେ ନାଚ ଗୀତରେ ମସଗୁଲ ଥିଲୁ। ପରେ ଜଣେ ୱାଚମ୍ୟାନ୍ ତୁମ ମାଆକୁ ପାଣିରେ ଭାସୁଥିବା ଦେଖି କହିବା ପରେ ଆମେ ଜାଣିଲୁ ସେ ଆଉ ନାହିଁ। ସେଇ ଦିନଠାରୁ ପ୍ରତିଜ୍ଞା କରିଥିଲୁ, ନିଶା କରିବି ନାହିଁ କି କାହାକୁ ନିଶା କରିବାକୁ ଦେବି ନାହିଁ। ତୁ ଏମିତି ଗୋଟେ ଏଡ଼ିକ୍ଟ ହୋଇଯିବୁ, ଏଇଟା ମୋ ସ୍ୱପ୍ନରେ କଳ୍ପନା କରିନଥିଲି। ବ୍ରଜବାବୁ।
ସାର୍।
ୱେଟ୍। ନିଜେ ସ୍ୱାବଲମ୍ବୀ ହୁଅ, ନିଜ ପଇସା ରୋଜଗାର କର, ପରିବାର ଚଳାଅ। ମୋ କମ୍ପାନୀରେ କୌଣସି ପଦ ପଦବୀ ନାହିଁ କି ଗୋଟେ ଟଙ୍କା ପାଇଁ ଖର୍ଚ୍ଚ କରିପାରିବିନି। ଜଣେ ନିଶାଗ୍ରସ୍ତ ପୁଅ ପାଇଁ ଏହା ହିଁ ମୋର ଶେଷ ନିଷ୍ପତ୍ତି। ବ୍ରଜବାବୁ, କାଗଜପତ୍ର, ଲୁଗା ପଟା ଯାହା ସବୁ ଅଛି ସବୁ ୟାକୁ ଦେଇ ଏଠୁ ବିଦା କର।
ସାର୍, ଆପଣଙ୍କର ଏତେ ବଡ଼ କମ୍ପାନୀ, ଆପଣଙ୍କ କମ୍ପାନୀରେ ଅନେକ ଲୋକ ଚାକିରି କରନ୍ତି, ଆଉ ସେ ଅନ୍ୟ ଲୋକର କାମ କରିବ?
ପରିଶ୍ରମ କରେ ତାର କିଛି ଶିକ୍ଷା ଲାଭ। ମୁଁ ଯାହା କହିଛି
ସେଇଆ କର।
ଏ କି ପ୍ରେମ ପ୍ରେମ, ଏ କି ପ୍ରେମ, ମରଣ ଡାକି ନିଏ। ଓଠ ପୁଡ଼େ, ଛାତି ଜଳେ, ଘର ଭାଙ୍ଗି ଯାଏ। ମୃଗ ମାୟା ସ୍ୱପ୍ନ ଛାୟା, ବିରହ ଗୀତ ଗାଏ। ନୁହେଁ ଶାନ୍ତ ଦେହ କ୍ଳାନ୍ତ, କାନନେ ହଜି ଯାଏ ରୋ। ଏ କି ପ୍ରେମ ପ୍ରେମ, ଏ କି ପ୍ରେମ, ମରଣ ଡାକି ନିଏ। ଓଠ ପୁଡ଼େ, ଛାତି ଜଳେ, ଘର ଭାଙ୍ଗି ଯାଏ। ମୃଗ ମାୟା ସ୍ୱପ୍ନ ଛାୟା, ବିରହ ଗୀତ ଗାଏ। ନୁହେଁ ଶାନ୍ତ ଦେହ କ୍ଳାନ୍ତ, କାନନେ ହଜି ଯାଏ। ଓହୋ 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 ଓହୋ।
ଏହି ଦେଶ, ଏହି ମାଟି, ସତରେ କଦମ ଖାଣ୍ଟି। ଫେରି ଆସ ନେତାଜୀ, ଦେଇ ଯାଅ ମନ୍ତ୍ର। କହିଦିଅ ଗାନ୍ଧୀଜୀ, କର୍ମ ହିଁ ଦେଶର ଯନ୍ତ୍ର। ହୋ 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 ହୋ। ମୁକ୍ତା ସନ୍ଧାନୀ ସିନ୍ଧୁ, ସଂଗ୍ରାମୀ ଗୋପବନ୍ଧୁ, ସ୍ୱାମୀଜୀ କହିଦିଅ କାନେ, କର୍ମଯଜ୍ଞର ଅମୃତ ଗାନେ। ଦୀକ୍ଷା ଦିଅ ରବି ସିଂ ମାଝୀ, ଦେଶ ସେବାରେ ଆଜି। ଆଜି ଶପଥ ନିଶା ନିଷିଦ୍ଧ, ଶୃଙ୍ଖଳିତ ପ୍ରତିବଦ୍ଧ। ସ୍ୱପ୍ନ ସାକାର କର ଭୀମଜୀ, ପ୍ରତିଜ୍ଞା ହେ ରାମ ରାମଜୀ। No smoke, no drinks, no bad habit. No smoke, no drinks, no bad habit. ଫେରି ଆସ ନେତାଜୀ, ଦେଇ ଯାଅ ମନ୍ତ୍ର। କହିଦି ଦିଅ ଗାନ୍ଧୀଜୀ, କର୍ମ ହିଁ ଦେଶର ଯନ୍ତ୍ର। ହୋ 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 ହୋ। No smoke, no drinks, no bad habit. No smoke, no drinks, no bad habit. ମୁକ୍ତା ସନ୍ଧାନୀ ସିନ୍ଧୁ, ସଂଗ୍ରାମୀ ଗୋପବନ୍ଧୁ, ସ୍ୱାମୀଜୀ କହିଦିଅ କାନେ, କର୍ମଯଜ୍ଞର ଅମୃତ ଗାନେ। ଦୀକ୍ଷା ଦିଅ ରବି ସିଂ ମାଝୀ, ଦେଶ ସେବାରେ ରାଜି। ଆଜି ଶପଥ ନିଶା ନିଷିଦ୍ଧ, ଶୃଙ୍ଖଳିତ ପ୍ରତିବଦ୍ଧ। ସ୍ୱପ୍ନ ସାକାର କର ଭୀମଜୀ, ପ୍ରତିଜ୍ଞା ହେ ରାମ ରାମଜୀ। No smoke, no drinks, no bad habit. No bad habit. No smoke, no drinks, no bad habit. No bad habit. No smoke, no drinks, no bad habit. No bad habit. No bad. No smoke, no drinks, no bad habit. No bad habit. No bad habit. No smoke, no drinks,
ଏ ଇନ୍ଦ୍ର, ଆମେ ହେଲୁ ହିରୋ। ନିଶା ଗଲେ 14 ଭୁବନ ଦେଖାଯାଏ। ଓହ, କି ଶାନ୍ତି!
ଆରେ ଭାଇ, ଆପଣ କିଏ?
ଆଲୋକ ପଟ୍ଟନାୟକ।
ସ୍ମୋକ୍ କରିବ, ଏକଦମ ସଲିଡ ମଜା ଲାଗିବ, ଏକଦମ ଅରିଜିନାଲ ମାଲ।
ନା, ମୋର ଗୋଟିଏ କାମ ଆବଶ୍ୟକ।
ଶଳା, ଆମକୁ କାମ ମିଳୁନି, ଆମେ ତମକୁ କାମ ଯୋଗେଇବୁ।
ଆରେ ନଉନ, ଭଲ ଲାଗିବ, ଆରେ ନିଅ।
ତୁ ତ ଗୋଟେ କାମ ପାଇଥିଲୁ, ମାଲିକ ତ ନିଶା ପାଇଁ ତତେ ବାହାର କରିଦେଇଥିଲେ।
କଣ କରିବି ଭାଇ, ଏ ଇଞ୍ଜେକ୍ସନ, ହେରୋଇନ, ଗଞ୍ଜେଇ ସବୁ ନିଶା ମତେ ଏକଦମ ପାଗଳ କରିଦଉଛି। ଏ ଜୀବନ ତ ଛାଡ଼ି ପାରିବି, କିନ୍ତୁ ଏ ନିଶା ନା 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 ନା, ବିଲକୁଲ ନୁହଁ। ଆରେ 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 ଆରେ, ରୁହନ୍ତୁ ରୁହନ୍ତୁ ଭାଇ, ଆପଣଙ୍କ କାମ ହେଇଯିବ।
ନା, ଚୋରି ଡକାୟତ ମୁଁ କରିବି ନାହିଁ। ମୁଁ ସତ୍ପଥରେ ଚାଲିବାକୁ ଚାହେଁ।
ବାह, ଏକଦମ ସଚ୍ଚା ଆଦମି ମିଳିଗଲା ଯେ। ଭାଇ, ମୋ ସହିତ ଚାଲନ୍ତୁ। ମୋ ଦିଦି ଗୋଟେ କମ୍ପାନୀରେ ଚାକିରି କରନ୍ତି। ଦିଦି କହୁଥିଲେ ତାଙ୍କୁ ଗୋଟେ କମ୍ପାନୀରେ ଜଣେ ଏମ୍ପ୍ଲୟି ଆବଶ୍ୟକ ଯେ। ଆପଣଙ୍କ କ୍ୱାଲିଫିକେସନ କ'ଣ?
MBA, master of business.
କିଛି ନାହିଁ, ଆପଣ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କ ବନ୍ଦୋବସ୍ତ କରୁଛି, ଆସନ୍ତୁ।
ଭାଇ, ଯିବା କି?
ଯିବା ଯିବା। ଆରେ ବୀରେନ, enjoy your moment bro. ପରେ। ଦିଦି, ଦିଦି, କବାଟ ଖୋଲ। ଦିଦି ବଡ଼ ଡେଞ୍ଜରସ୍ ଓମେନ୍, ଟିକେ ସମ୍ଭାଳିକି କଥାବାର୍ତ୍ତା ହେବେ ଆଉ କିଛି ମାଇଣ୍ଡ କରିବେନି, ଟିକେ ଇଆଡ଼େ ସିଆଡ଼େ କହିଦେଲେ। कुछ पाने के लिए कुछ खोना पड़ता है भैया।
ତ ସତ କଥା।
ଦିଦି।
କୋଉଠି ଥିଲୁ ସକାଳଠୁ? ହଁ, ନିଶା କରିବା ସାଙ୍ଗ ବି ତୋର ଜୁଟିଗଲା। ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ? ପ୍ରତିଦିନ ନିଶା କରିବା ତୋର ବଦଭ୍ୟାସ ହେଇଗଲାଣି। ଦେଖୁଛୁ, ତୋର ପୁରୁଣା ସାଙ୍ଗ କିଏ ବି ନାହିଁ। ହଁ, ଆଉ ଆପଣ ବି ଭଲ ଲୋକ। ଆପଣ କ'ଣ ତାକୁ ମନା କରିବେ? ତା ସହିତ ମିଶିକି ନିଶା କରୁଛନ୍ତି ଆପଣ। ଦେଖିଲେ ତ ଭଦ୍ର ଲୋକ ଭଳି ଜଣା ପଡୁଛନ୍ତି। ନିଜକୁ ତ ବୁଦ୍ଧି ନାହିଁ, ତାକୁ ମଧ୍ୟ ବୁଦ୍ଧି ଦଉନାହାନ୍ତି। ଆଉ ତୋର ବି ବୁଦ୍ଧି ନାହିଁ, ତୁ ବି ତାଙ୍କ ଭଳିଆ ଲୋକ।
ଆରେ, କାହାକୁ କ'ଣ କହୁଛୁ ଦିଦି? ଏ ଭଦ୍ରଲୋକ ଆମ ସହର ନୁହନ୍ତି, ଇଏ କାମ କରିବା ପାଇଁ ଏଠି ଆସୁଛନ୍ତି। ତାକୁ ତୁ କହିଥିଲୁ ଯେ ତୋତେ ଅଫିସରେ ନୂଆ ଏମ୍ପ୍ଲୟ ଦରକାର, ସେଥିପାଇଁ ମୁଁ ତାକୁ ଆଣିଛି।
ଭିତରକୁ ଆସନ୍ତୁ ଆଉ ଆସି ଗୋଡ଼ ହାତ ଧୋଇ ଫ୍ରେଶ ହେଇଯାଅ, ଆସନ୍ତୁ।
କିଏ ଆସିଛନ୍ତି ଲୋ ମା ଜୟା?
ସେ ଆମ ସହରକୁ ଜଣେ ବାବୁ ଆସିଛନ୍ତି କାମ ଖୋଜିବା ପାଇଁ।
ଓ, ପାଣି ଟିକେ ଦେଲ ମା, ତଣ୍ଟି ଶୁଖି ଯାଉଛି।
ପାରୁନି। କଣ ହେଲା ମା, କଣ ଖୋଜୁଛୁ?
ପଇସା ଖୋଜୁଥିଲି। ଏଇ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ମୁଁ ବାହାରେ ଯାଉଛି।
ତୁ ବାପାଙ୍କର ପଇସା ନେଇଛୁ? ବାପାଙ୍କର ଔଷଧ ପାଇଁ ପଇସା ରଖିଥିଲି?
ନା, ମୁଁ ନେଇନି।
ନେଇନୁ କଣ? ମିଛ କଥା କଣ କହୁଛୁ? ମିଛ କଥା କଣ କହୁଛୁ? ବାପାଙ୍କର ଔଷଧ ପାଇଁ ମୁଁ ପଇସା ରଖିଥିଲି, ତୁ ସେଇଟା ବି ଚୋରି କରି ନେଇଯାଇଛୁ। ତୋ ଭିତରେ ମନସତ ବୋଲି କିଛି ନାହିଁ?
ନା, ମୁଁ ନେଇନି, ମୁଁ ନେଇନି ଦିଦି।
ତୋ ନିଶା ପାଇଁ ମା ମରିଛନ୍ତି। ଜମି ସବୁ ବିକିବା ପାଇଁ ପଡିଛି। ବାପା ବି ମରିବେ ନା କଣ?
ବାହାରେ ଯାଉଛି।
ତୁ ବାପାଙ୍କର ପଇସା ନେଇଛୁ? ବାପାଙ୍କର ଔଷଧ ପାଇଁ ପଇସା ରଖିଥିଲି?
ନା, ମୁଁ ନେଇନି।
ମିଛ କଥା କଣ କହୁଛୁ? ବାପାଙ୍କର ଔଷଧ ପାଇଁ ମୁଁ ପଇସା ରଖିଥିଲି, ତୁ ସେଇଟା ବି ଚୋରି କରି ନେଇଯାଇଛୁ। ତୋ ଭିତରେ ମନସତ ବୋଲି କିଛି ନାହିଁ?
ନା, ମୁଁ ନେଇନି, ମୁଁ ନେଇନି ଦିଦି।
ଜମି ସବୁ ବିକିବା ପାଇଁ ପଡିଛି। ବାପା ବି ମରିବେ ନା କଣ? ବିନା ଔଷଧରେ ମରିବେ? ନିଶା, ତୁ କେବେ ନିଶା ଛାଡ଼ିବୁ? କେବେ ନିଶା ଛାଡ଼ିବୁ? କେବେ ନିଶା ଛାଡ଼ିବୁ ତୁ?
ସରି ମ୍ୟାଡ଼ାମ୍, କିଛି ମନେ କରିବେନି। କ'ଣ ହେଇଛି?
କିଛି ହୋଇନାହିଁ, ଏସବୁ ନିଶା ପାଇଁ। ପ୍ରତିଦିନ ବାପା ମଦ ପିଇ ଆସି ମାଆଙ୍କୁ ପିଟୁଥିଲେ। ଏମିତି ଦିନ ଆସିଲା ଯେ ମା ସହି ନପାରି ଦିନେ ଆତ୍ମହତ୍ୟା କରି ମରିଗଲେ। ମାଆଙ୍କର ମୃତ୍ୟୁ ପରେ ବାପା ଅବଶ୍ୟ ମଦ ପିଇବା ଛାଡ଼ିଦେଲେ, କିନ୍ତୁ ସେ ସୁସ୍ଥ ରହିପାରିଲେ ନାହିଁ। ଶ୍ୱାସ ରୋଗରେ ବହୁତ କଷ୍ଟ ପାଉଛନ୍ତି। ପ୍ରତିଦିନ ଦାମୀ ଟ୍ୟାବଲେଟ୍ ଆଉ ପାୱାରଫୁଲ୍ ଇନହେଲର ନ ନେଲେ ସେ ଶ୍ୱାସ ନେଇପାରୁନାହାନ୍ତି। ମାସକୁ ପ୍ରାୟ 10-12 ହଜାର ଟଙ୍କା ମେଡ଼ିସିନ ବାବଦକୁ ଖର୍ଚ୍ଚ। ପ୍ରତିଦିନ ଦାମୀ ଟ୍ୟାବଲେଟ୍ ଆଉ ପାୱାରଫୁଲ୍ ଇନହେଲର ନ ନେଲେ ସେ ଶ୍ୱାସ ନେଇପାରୁନାହାନ୍ତି। ମାସକୁ ପ୍ରାୟ 10-12 ହଜାର ଟଙ୍କାର ମେଡ଼ିସିନ ଦରକାର ପଡ଼ୁଛି। ପୁଣି ସବୁ ମେଡ଼ିସିନ ଏଠାରେ ମିଳୁନି, ବିଶାଖାପାଟଣାରୁ ମଗାଇବାକୁ ପଡ଼ୁଛି। ପିଲାଦିନେ ମାଆଙ୍କର କଷ୍ଟ ଆମେ ଦେଖିଛୁ। ଭାଇ ସେତେବେଳେ ସାନ। ଆମେ ପ୍ରତିଜ୍ଞା କରିଥିଲୁ ନିଶା କେବେ କରିବୁ ନାହିଁ। ଦୁଷ୍ଟ ସାଙ୍ଗମାନଙ୍କ ପାଳିରେ ପଡ଼ି ବାପା ତ କୁଆଡ଼େ ନିଶା କବଳରେ ପଡ଼ିଯାଇଥିଲେ। ସେଥିପାଇଁ ଆମେ ଗାଁ ଛାଡ଼ି ସହରକୁ ଆସିଲୁ, କିନ୍ତୁ ଏଠାରେ ଭାଇକୁ ରକ୍ଷା କରିବାକୁ ଅସମର୍ଥ ହୋଇଗଲୁ। ଭାଇ ତ ମଦ ନୁହେଁ, ଡ୍ରଗ୍ସ ନେଉଛି, ହିରୋଇନ୍, କୋକେନ୍ ସବୁ ନିଶା ତାର। ଘରେ ମୋ ରୋଜଗାରର ପଇସା ଚୋରି କରୁଛି। ପଇସା ଅଭାବ ହେଲେ ବାହାର ଲୋକର ପକେଟ ମାରିବ, ଆବଶ୍ୟକ ହେଲେ ସେ ମଣିଷ ମର୍ଡର କରିବ। କାରଣ ନିଶା କଲେ ତାର କିଛି ହିତାହିତ ଜ୍ଞାନ ରହିବ ନାହିଁ।
ଓହ, ଭେରି ସ୍ୟାଡ୍। ଆପଣ ଭାଇଙ୍କୁ ନିଶା ନିବାରଣ କେନ୍ଦ୍ରକୁ ନେଇଥାନ୍ତେ, କାଉନସେଲିଂ କଲେ ତ ଭଲ ହେଇଯିବ।
ଖବରକାଗଜରେ ବିଜ୍ଞାପନ ଦେଖି ବହୁତ ଖର୍ଚ୍ଚ କରିସାରିଛି। ନିଶା ମୁକ୍ତି ସଂଗଠନ ସାହାଯ୍ୟ ବି ନେଇଛି। କାଉନସେଲିଂ କଲା ପରେ ଭଲ ଥିଲା। ପ୍ରକୃତରେ ଏସବୁ ମନର ରୋଗ।
ନିଶାରେ ଆରାମ, ନିଶାରେ ଖୁସି। ଆପଣ କୁହନ୍ତୁ, ସତରେ କ'ଣ ନିଶା ଖୁସି ଦେଇପାରେ?
ମୁଁ କହିପାରିବି ନାହିଁ।
ଆପଣ ଜଣେ ଭଲ ଲୋକ। ନିଶା ବିଷୟରେ ଅଭିଜ୍ଞତା ତ ନଥିବ, କିନ୍ତୁ ଆପଣ ଜାଣିଥିବେ ଅନେକ ଧନୀ ଘରର ଯୁବକ ମଦ ପିଇ ଗାଡ଼ି ଡ୍ରାଇଭ୍ କରି କେତେ ନିରୀହ ଲୋକଙ୍କ ଜୀବନ ନେଉଛି। ସେଇଦିନ ମୁଁ ଟିଭି ନ୍ୟୁଜ୍ରେ ଦେଖିଲି, ଜଣେ ଧନୀ ଘରର ନାବାଳକ ପୁଅ ମଦ ପିଇ ଫୁର୍ତ୍ତି କରି ଗାଡ଼ି ଚଲାଇ ଯାଉଥିଲା ଆଉ ସ୍କୁଟିରେ ଯାଉଥିବା ଏକ ଭାଇ ଭଉଣୀକୁ ଚପାଇ ଦେଇଛି। ତାହେଲେ ଭାବନ୍ତୁ, ଏ ଦେଶର କ'ଣ ହେଲା?
ଏହି ନିଶା ପାଇଁ କେତେ ଧନୀ ବାପା ତାର ପୁଅମାନଙ୍କୁ ଘରୁ ବିଦା କରନ୍ତି, ସେ କଥାଟି କ'ଣ ଟିଭି ନ୍ୟୁଜ୍ରେ କହୁନାହିଁ?
ଧନୀ ବାପା ମାନେ ଯଦି ସେପରି କରିଥାନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ମୁଁ ସେପରି ଉଦାହରଣ କେବେ ବି ଦେଖିନି।
ଆପଣଙ୍କର ହସ ବହୁତ ଭଲ। ଆପଣ ହସିଲେ ବହୁତ ଭଲ ଦେଖାଯାଆନ୍ତି।
Thank you. ପ୍ରକୃତରେ ମୁଁ ହସିବା ଭୁଲି ଯାଇଛି। ଏସବୁ କଥା ଛାଡ଼ନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ସବୁ ମୋ ଅଫିସରେ ସାର୍ଙ୍କୁ ଦେଖେଇ ଦେଇଛି। ମୋ ବସ୍ କହିଛନ୍ତି ଆଜି ଦେଖା କରିବାକୁ। ଯଦି କମ୍ପ୍ୟୁଟର ଟାଲି ଭଲ କାମ ଜାଣିଥିବେ, ତାହେଲେ କିଛି ଅସୁବିଧା ହେବ ନାହିଁ। କିଛି ଅନଲାଇନ୍ କାମ ଆଉ ଡାଟା ଏଣ୍ଟ୍ରି କରିବାକୁ କାମ।
କମ୍ପ୍ୟୁଟରର ସବୁ କାମ ମୋତେ ଜଣା। ମୋର ବିଶ୍ୱାସ ଅଛି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଜଣା ଅପରିଚିତ ଲୋକଙ୍କୁ ଏପରି ସହଯୋଗ କରିବା ଲୋକ ବହୁତ କମ୍ ମିଳନ୍ତି। Many many thanks.
ଭାଇର ଚାକିରି ବି ମୁଁ ଠିକ୍ କରିଦେଇଛି। ନିଶା ପାଇଁ ସେ ଚାକିରି ବି ଗଲା, କିନ୍ତୁ
କିନ୍ତୁ କ'ଣ?
କୌଣସି ନିଶା କରିବେନି, ଗୁଟକା ନ ସିଗାରେଟ। ଯଦି ନିଶା କରିବେ, ଚାକିରିରୁ ବିଦା। କହିବା ସମାଜବର୍ତ୍ତିତା, ପଙ୍କ୍ଚୁଆଲିଟି ନଥିଲେ ଅଫିସରୁ ବିଦା।
ୟେସ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କର କଥା ମନେ ରଖିବି। ଚାଲନ୍ତୁ।
ମାଛ ଝୋଳ କେମିତି ହେଇଛି?
ମାଛ ଝୋଳ ସୁପର ହେଇଛି, ବେଷ୍ଟ।
ଦିଦିଙ୍କର କେବଳ ମାଛ ଝୋଳ ନୁହଁ, ଚିକେନ ବିରିୟାନୀ ଏକ ନମ୍ବର ଲାଗେ। ଏଇଠି ଯେତେ ଗୁଡ଼େ ହୋଟେଲ ଅଛି, ତାଠୁ ବି ଏକଦମ ପରଫେକ୍ଟ ବନାନ୍ତି ସେ।
ନା, ସେତେ ଭଲ ହୁଏନି।
କେବଳ ଗୁଡ୍ ନୁହେଁ, ବେଷ୍ଟ ଆଣ୍ଡ ବେଟର, ସୁପର ହେଇଛି। ଜୟା ମ୍ୟାଡ଼ାମ୍।
କିଛି କହିବେ?
ସବୁ ଝିଅମାନେ ତ ଓଠରେ ଲିପଷ୍ଟିକ୍ ଲଗାନ୍ତି। Don't mind, ଯଦି ଭଲ ନ ଲାଗେ ହାଲୁକା ଗୋଲାପୀ ଲିପଷ୍ଟିକ୍ ଲଗେଇ ପାରିଥାନ୍ତେ।
ଦେଖିବା, ଯଦି କେବେ ଆବଶ୍ୟକ ପଡ଼ିବ ତ ନିଶ୍ଚୟ ଲଗେଇବି। ଚାଲନ୍ତୁ, ଡେରି ହେଲାଣି।
ତାର ବର୍ତ୍ତମାନ ଅବସ୍ଥା ଖରାପ ଅଛି। ଲଙ୍ଗସ୍, କିଡ଼ନୀ ଅବସ୍ଥା ଖରାପ ଅଛି, ଲିଭର ମଧ୍ୟ ଡ୍ୟାମେଜର ଅବସ୍ଥା ଅଛି। ଟ୍ରିଟମେଣ୍ଟ ଦରକାର, ଅପରେସନ୍ ଦରକାର। କମ୍ ସେ କମ୍ 15 ଲକ୍ଷ ଖର୍ଚ୍ଚ ହେବ।
କାନ୍ଦିବା ଭଲ ଲାଗୁନାହିଁ। ଆଖିଟା ପୋଛି ନିଅନ୍ତୁ। ଆପଣଙ୍କୁ
କାନ୍ଦିବା ବ୍ୟତୀତ ଆଉ କୌଣସି ଉପାୟ ନାହିଁ ସାର୍। ବାପାଙ୍କୁ ହରେଇଛୁ, ସାନ ଭାଇ ଇନ୍ଦ୍ର ସେ ବି ଆଉ ବଞ୍ଚିବ ନାହିଁ।
ଇନ୍ଦ୍ର ବଞ୍ଚିବ, କାହିଁକି ସେ ମରିବ? କ'ଣ ହେଇଛି ତାର?
ନିଶା ହିଁ ତାର କାଳ। ଡାକ୍ତର କହିଛନ୍ତି ଲିଭର ଆଉ ଲଙ୍ଗସ ଦୁଇଟା ଯାକ ଖରାପ ହେଇଯାଇଛି, ଅପରେସନ ଦରକାର। ଆଉ ଅପରେସନ ପାଇଁ ଅନ୍ତତଃ 15 ଲକ୍ଷ ଟଙ୍କା ଆବଶ୍ୟକ।
ଆସନ୍ତୁ ଯିବା। ଇନ୍ଦ୍ର, ଡକ୍ଟର କ'ଣ କହିଛନ୍ତି? ତମର କିଡନୀ, ଲିଭର, ଲଙ୍ଗସ ସବୁ ଖରାପ ହେଇଯାଇଛି, ଟ୍ରିଟମେଣ୍ଟ ଦରକାର। ତମେ ତ ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ, କିନ୍ତୁ ପୁଣି ତ ନିଶା କରିବ, ଡ୍ରଗ୍ସ ନବ, ଦିଦିଙ୍କର ଟଙ୍କା ଚୋରେଇବ।
ନା ନା, ମୁଁ ବଞ୍ଚିବାକୁ ଚାହେଁ। ନିଶା ତ ଆତ୍ମହତ୍ୟା କରିବାର ଗୋଟେ ନାମାନ୍ତର। ମୁଁ ସେ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛି। ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚା, ମୁଁ ବଞ୍ଚିବାକୁ ଚାହେଁ। Please please.
ହଁ, ମୁଁ କଥା ଦଉଛି ତମେ ବଞ୍ଚିବ, କିନ୍ତୁ ଜୀବନରେ ଆଉ କେବେ ନିଶା କରିବନି।
ମୁଁ କଥା ଦଉଛି ଭାଇନା, ମୁଁ ଆଉ ଜୀବନରେ କେବେ ନିଶା କରିବିନି। ମୁଁ କଥା ଦଉଛି, କିନ୍ତୁ ମୋତେ ବଞ୍ଚାନ୍ତୁ ପ୍ଲିଜ୍, ମୋତେ ବଞ୍ଚାନ୍ତୁ, ମୁଁ ବଞ୍ଚିବାକୁ ଚାହେଁ।
ମ୍ୟାଡ଼ାମ, ଯାଆନ୍ତୁ, ଡକ୍ଟରଙ୍କୁ କହିବେ ଅପରେସନ ପାଇଁ ରେଡ଼ି କରିବେ।
ଆପଣଙ୍କର ଦରମା ମୋ ଠାରୁ ବି କମ୍। ଆପଣ କେବଳ 3 ମାସ ହିଁ ଦରମା ଡ୍ୟୁଟି କରିଛନ୍ତି, ତାହା ବି 1 ଲକ୍ଷ ଟଙ୍କାରୁ ବି କମ୍। ଆପଣ 15 ଲକ୍ଷ ଟଙ୍କା ଆଣିବେ କୋଉଠୁ ଆଲୋକ ବାବୁ? ଓ, ମୁଁ ବୁଝିପାରିଲି। ଆପଣ ଏହା କ'ଣ ଠିକ୍ କଲେ? ଜଣେ ମୃତ୍ୟୁ ପଥଯାତ୍ରୀ ଥିବା ମୋ ଭାଇକୁ ଆପଣ ମିଛ ସାନ୍ତ୍ୱନା ଦେଲେ, ଏହା କ'ଣ ଠିକ୍ ହେଲା?
ବ୍ରଜବାବୁ, ବ୍ରଜବାବୁ।
ହଁ, ସାନ ବାବୁ, କ'ଣ କହୁଛନ୍ତି?
ମୋ ଆକାଉଣ୍ଟରେ ଶୀଘ୍ର 15 ଲକ୍ଷ ଟଙ୍କା ଟ୍ରାନ୍ସଫର କରନ୍ତୁ। ବାବାଙ୍କୁ କୁହନ୍ତୁ। Yes, no late, be quick.
ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ କହୁଛି ସାର୍ଙ୍କୁ। ସାର୍, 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 ସାନ ବାବୁ ମାନେ ଆଲୋକ ବାବୁ ଆପଣଙ୍କୁ ଫୋନ କରୁଛନ୍ତି, ତାଙ୍କର 15 ଲକ୍ଷ ଟଙ୍କା ଦରକାର।
ନା ବ୍ରଜ ବାବୁ, ସେ ଅପାଳ କୁଷ୍ମାଣ୍ଡକୁ ଗୋଟେ ଟଙ୍କା ଦେବା ବି ଅସମ୍ଭବ।
ଯଦି ଜଣେ ମଣିଷର ମଣିଷ ହେଇଯାଏ, ତାହେଲେ କ'ଣ ସେ ଟଙ୍କା ପାଇବନି?
ଆମ ଆଲୋକ ମଣିଷ ହେଇଯାଇଛି?
ହଁ ସାର୍, ସେ ଏବେ ନିଶାମୁକ୍ତ। ଦୀର୍ଘ 3 ମାସ ହେଲା ମଦ ଗ୍ଲାସ ଛୁଇଁ ନାହାନ୍ତି।
ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି। ଆପଣଙ୍କ ଠାରୁ ଅନେକ ଛୋଟ କମ୍ପାନୀରେ ସେ ବର୍ତ୍ତମାନ ଚାକିରି କରୁଛନ୍ତି, ମାସକୁ ମାର 12,000 ଟଙ୍କା।
କିନ୍ତୁ ଏ ପରିବର୍ତ୍ତନର ନାୟକ କିଏ?
ନାୟକ ନୁହେଁ ସାର୍, ନାୟକ ନୁହେଁ, ଏଥିପାଇଁ ଜଣେ ନାୟିକାର ଭୂମିକା ରହିଛି।
ଓ, thanks ଗଡ୍। ଆଉ କହିବା ଆବଶ୍ୟକ ନାହିଁ। କିନ୍ତୁ ମନି ଟ୍ରାନ୍ସଫର କରିଦେଉଛି। ଠିକ।
ଜୟ ମ୍ୟାଡ଼ାମ, ଟଙ୍କା ଆସିଯାଇଛି। ଡକ୍ଟରଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଟ୍ରାନ୍ସଫର କରିଦେଉଛି। ମ୍ୟାଡ଼ାମ, ହେଇଯାଇଛି। ଟଙ୍କା ଡକ୍ଟରଙ୍କୁ ଟ୍ରାନ୍ସଫର କରିଦେଉଛି। ଚାଲ।
ଏଇ ଦୁଟି ମନ ହୃଦୟ ଦହନ ଝର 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 ଝରା ଝର, ପ୍ରେମ ମନ୍ଦିର ସତ୍ୟ ସୁନ୍ଦର ଯୋଚନା ଝଲମଲ ଲା ଲା ଲା। କବିତା ଛନ୍ଦେ ଫୁଲ ଗନ୍ଧେ ଆକୁଳ ତନ ମଧୁର ଗାନେ ବିଧୁର ପ୍ରାଣେ କୋଇଲିର କୁହୁତାନ ଲା ଲା। ମୟୂରୀ ନାଚେ ଘୁଙ୍ଗୁର ବାଜେ ଦେହ ଛ ଛ ଫେଲି ଜହ୍ନ ପ୍ରେମର ଚିହ୍ନ ସୁର ସରଗମ ଲା ଲା।
ଲା ଲା ଲା। କବିତା ଛନ୍ଦେ ଫୁଲର ଗନ୍ଧେ ଆକୁଳ ତନ ମନ ମଧୁର ଗାନେ ବିଧୁର ପ୍ରାଣେ କୋଇଲିର କୁହୁତାନ, ମଧୁର ଗାନେ ବିଧୁର ପ୍ରାଣେ କୋଇଲିର କୁହୁତାନ ଲା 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 ଲା। ମୟୂରୀ ନାଚେ ଘୁଙ୍ଗୁର ବାଜେ ଦେହ ଛମ ଛମ ଲା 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 ଲା।
ଲା ଲା ଲା। ଏଇ ଦୁଟି ମନ ହୃଦୟ ଦହନ ଝର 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 ଝରା ଝର, ପ୍ରେମ ମନ୍ଦିର ସତ୍ୟ ସୁନ୍ଦର ଯୋଚନା ଝଲମଲ ଲା ଲା ଲା।
ଲା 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 ଲା।
ଦିଦି, ଦିଦି, ମୁଁ ଠିକ ଡ୍ୟୁଟି କରିବି ଆଉ ଭଲ ମଣିଷ ଦେଖେଇବି। ମୋ ପାଇଁ ତତେ ଆଉ ଲୋକମାନଙ୍କ ଆଶୀର୍ବାଦ କଥା ଶୁଣିବାକୁ ପଡ଼ିବ।
ସତରେ ଭାଇ, ତୁ ମୋର ସୁନା ଭାଇ ହେଇଯାଇଛୁ।
କେବଳ ଭାଇକୁ ନୁହେଁ, ମୋତେ ବି ବଦଳେଇ ଦେଇଛନ୍ତି। ଆପଣଙ୍କୁ ମୋର ଅନେକ ଧନ୍ୟବାଦ।
ଯଦି ଆପଣଙ୍କର ସେବା ଯତ୍ନରେ ତ୍ରୁଟି ରହିଯାଏ, ମୋତେ କ୍ଷମା କରିଦେବେ।
ମୁଁ ତ ଏକା ଘରକୁ ଫେରିବି ନାହିଁ। ମାନେ ଆପଣ ସରି, ତୁମେ ମୋର ଜୀବନର ଚଲାବାଟର ସାଥୀ ହେବ କି? ତୁମେ ମୋ ପରି ଏକ ପଥରକୁ ସୁନା କରିଦେଇଛ। ଏହି ସୁନା ଯେପରି ଆଉ କଳଙ୍କି ନ ଲାଗିବ, ସବୁବେଳେ ମୋ ପାଖେ ପାଖେ ରହିବ। ତୁମେ ମୋର ହାତ ଧରିବ, ଯିବ ମୋ ସହିତ?
এই দুটি ମନ ହୃଦୟ ଦହନ ଝର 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 ଝରା ଝର, ପ୍ରେମ ମନ୍ଦିର ସତ୍ୟ ସୁନ୍ଦର ଯୋଚନା ଝଲମଲ ଲା ଲା ଲା
ଲା ଲା ଲା ଲା ଲା।
ସୁନ୍ଦର ଯୋଚନା।